ଆନ୍ଧ୍ରରେ ଦିଶା ଆଇନ ଆସିବା ପରେ ମହିଳାଙ୍କ ସୁରକ୍ଷା ପାଇଁ ଆଇନ କଡ଼ାକଡ଼ି ହେବାକୁ ଦାବି ଜୋର ଧରୁଛି। ଆଉ ଏହାରି ଭିତରେ ରାଜ୍ୟରେ ମହିଳା କେତେ ସୁରକ୍ଷିତ ତାହାର ରିଅଲିଟି ଚେକ୍ କରିଛି କନକ ନ୍ୟୁଜ୍। ବ୍ରହ୍ମପୁରରୁ ଆଠଗଡ଼ ଯାଉଥିବା ଏକ ରାତ୍ରିକାଳୀନ ବସ୍ରେ ସୁରକ୍ଷାକୁ ନେଇ ମହିଳାଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ବାଙ୍କି ପ୍ରତିନିଧି।
ହାଇଦ୍ରାବାଦ ଗଣଦୁଷ୍କର୍ମ କଥା କୁହନ୍ତୁ, ଉନ୍ନାଓ ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଯେଉଁଭଳି ଭାବରେ ସାରା ଦେଶରେ ଏକ ହଟଚମଟ ସୃଷ୍ଟି କରିଥିଲା, ଓଡ଼ିଶାରେ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ। ଯେଉଁଭଳି ଭାବରେ ଯଦି ଆମେ ରାଜ୍ୟ କଥା ଆଲୋଚନା କରିବା, ରାଜ୍ୟରେ କେତେ ମହିଳା ସୁରକ୍ଷିତ ଅଛନ୍ତି, ମୋଟାମୋଟି ଭାବରେ ରାତ୍ରି ସମୟରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି, ସେ ନେଇ ଆମେ ଆରମ୍ଭ କରିଥିଲୁ ଏକ ରିଅଲିଟି ଚେକ୍। ବ୍ରହ୍ମପୁରରୁ ଆସୁଥିବା ଏକ ଘରୋଇ ବସ୍ ଭାୟା ବାଙ୍କି ଦେଇ ଆଠଗଡ଼ ଯାଉଥିବା ଏକ ଘରୋଇ ବସ୍ରେ ବର୍ତ୍ତମାନ ଆମେ ଅଛୁ। ସମୟ ପାଖାପାଖି ରାତି ପ୍ରାୟ 8ଟା ସମୟ ହେବ। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଏଇ ବସ୍ରେ 50ରୁ 50% ମହିଳା ଏଇ ବସ୍ରେ ଯାତାୟାତ କରୁଛନ୍ତି, ଯାହାକି ବର୍ତ୍ତମାନ ନାରୀ ସୁରକ୍ଷାକୁ ନେଇକି ବର୍ତ୍ତମାନ ଆମେ ଯଦି କହିବା, ରାଜ୍ୟରେ ମଧ୍ୟ ତାର ସ୍ଥିତି ମଧ୍ୟ ବହୁତ ଭଲ ରହିଛି, ଯାହାର କି ଉଦାହରଣ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ବସ୍ରେ ଦେଖିପାରୁଛନ୍ତି। ଯେହେତୁ ବ୍ରହ୍ମପୁରରୁ ଏ ବସ୍ ଆସିଛି, ନିହାତି ରୂପେ 150ରୁ 170 କିଲୋମିଟର ଅତିକ୍ରମ କି ବସ୍ ଆସିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଆଠଗଡ଼ ଯାଉଥିବା ଏ ବସ୍ରେ ଅଧିକରୁ ଅଧିକ ସଂଖ୍ୟକ ମହିଳା ଅଛନ୍ତି। କିଛି ମହିଳା ଯାତ୍ରୀଙ୍କ ସହ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ କନକ ନ୍ୟୁଜକୁ ସ୍ୱାଗତ। ଆପଣ କ'ଣ କହିବେ, ଏଇ ଯେଉଁ ବସ୍ରେ ବର୍ତ୍ତମାନ ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ, କୋଉଠିକି ବର୍ତ୍ତମାନ ଆପଣ ଯିବେ?
ଆମେ ରଣପୁରରୁ ଆସିଛୁ, ଆଠଗଡ଼ ଯିବୁ।
ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ମହିଳାଙ୍କ ସୁରକ୍ଷାକୁ ନେଇକି ଏଠି ରାଜ୍ୟ ସରକାରଙ୍କୁ ଗୋଟେ ଘେରିଥିଲେ ବିଭିନ୍ନ ଦଳ, ବିଭିନ୍ନ ସଂଗଠନ, ଆପଣ କହିପାରିବେ, ଆପଣ ଏ ଯେଉଁ ମହିଳା ସୁରକ୍ଷାକୁ ନେଇକି ଆପଣ କ'ଣ କହିବେ, କେତେ ସୁରକ୍ଷିତ ଏଠି ଅଛନ୍ତି?
ନା, ଆମେ ତ ସୁରକ୍ଷିତରେ ଆସିଛୁ ବି। ଆମକୁ ସେ ଭାଇ ଠିକ୍ସେ ବସେଇଛନ୍ତି, ଆସିକି ବସିକି ଆମେ ଯାଉଛୁ ବି, ଠିକ୍ସେ ଯାଇକି ଠିକ୍ସେ ଓହ୍ଲାଇ ପାରିବୁ, କିଛି ଅସୁବିଧା ନାହିଁ ଗୋଟେ।
ମୋଟାମୋଟି ଭାବରେ ଯଦି କହିବା ଆମେ ରାତି ସମୟରେ କଥା, ରାତି ସମୟରେ ଆପଣଙ୍କୁ ସେମିତି କେବେ ଯେଉଁ ସଦାବେଳେ ଯିବା ଆସିବା କରୁଛନ୍ତି, କେବେ ଭୟ ଆପଣ ଲାଗିଛି, କେବେ ସେଭଳି କିଛି ସାମ୍ନା ଆପଣ କରିଛନ୍ତି କି?
ନାଇଁ, କିଛି ଅସୁବିଧା ହେଇନି, ଆମେ ଠିକ୍ସେ ଆସିକି ଯାଉଛୁ, ଅସୁବିଧା କିଛି ହେଇନି।
ନିଶ୍ଚିତ ରୂପେ ଏ ବସ୍ରେ ସବୁଦିନ ଯିବା ଆସିବା କରୁଥିବା ମହିଳା ଯାତ୍ରୀ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ଯେଉଁ ବସ୍ର କର୍ମଚାରୀ ଅଛନ୍ତି ତାଙ୍କୁ ସଠିକ୍ ବ୍ୟବହାର କରିଛନ୍ତି, ଠିକ୍ ସମୟରେ ସେମାନଙ୍କ ଯେଉଁଭଳି ତାଙ୍କ ଗନ୍ତବ୍ୟ ସ୍ଥଳରେ ମଧ୍ୟ ପହଞ୍ଚାଇଛନ୍ତି। ଏ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି ଆପଣ, କେତେ ସୁରକ୍ଷିତ ଆପଣ ନିଜକୁ ଭାବୁଛନ୍ତି?
ସୁରକ୍ଷିତଟା ଆମେ ନିଜେ ଚାହିଁଲେ ନିଜେ ରହିପାରିବା ସୁରକ୍ଷିତ। ତେଣୁକରି ଜଣେ ସୁରକ୍ଷିତ କରିବା ପାଇଁ ଚାହିଁଲେ ସମସ୍ତଙ୍କୁ ସୁରକ୍ଷିତ କରିପାରିବା। ତେଣୁକରି ଆଗେ ନିଜେ ପ୍ରିପେୟାର ହେବା କି ନିଜେ ନିଜକୁ କେମିତି ସୁରକ୍ଷିତ ରଖିବା। ତେଣୁକରି ଆଜିକାଲି ତ ମହିଳା ଯୁଗ ଯେମିତି ହେଲାଣି, ସେମାନେ ତ କେବେ ବି ସୁରକ୍ଷିତ ନାହାନ୍ତି। କିନ୍ତୁ ଯେଉଁ ଭାଇମାନେ ଏମିତି କରୁଛନ୍ତି, ସେମାନେ ସମସ୍ତଙ୍କୁ ସୁରକ୍ଷିତ କରିବା ଅପେକ୍ଷା ଖରାପ କିଛି କରୁଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ମୋର ଅନୁରୋଧ କି କିଛି ଖରାପ କରିବା ଆଗରୁ କିଛି ଭଲ କରିବାକୁ ଶିଖନ୍ତୁ।
ଆପଣ ବର୍ତ୍ତମାନ ରାତିରେ ଯିବା ଆସିବା କରୁଛନ୍ତି, ଯେଉଁ ରାତି ସମୟରେ ଯିବା ଆସିବା କରୁଛନ୍ତି, ନିଜକୁ ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି ନା ଭାବୁନାହାନ୍ତି?
ନିଜକୁ ତ ଆଜିକାଲିକା ଦୁନିଆରେ ସୁରକ୍ଷିତ ଭାବିବା କଥା ନୁହଁ, କିନ୍ତୁ ନିଜକୁ କନଫିଡେଣ୍ଟ ରଖିବା ଦରକାର କି ଆମେ ସୁରକ୍ଷିତରେ ରହିପାରିବା। ନିଜ ଉପରେ ସେତିକି କନଫିଡେଣ୍ଟ ଯଦି ଆମେ ରଖିପାରିବା, ସେତିକି ବିପଦ ଆସିଲେ ବି ଆମେ ନିଜକୁ ନିଜେ ସେଭ୍ କରିପାରିବା। ତେଣୁକରି ନିଜ ସେଫ୍ଟା ନିଜ ହାତରେ ହିଁ ଥାଏ ସବୁବେଳେ। ଆଉ ଡରିବା ଆଗରୁ ନିଜ ସୁରକ୍ଷା କରିବା ହେଉଛି ଆଗ ପଦକ୍ଷେପ ନେବା।
ଆଚ୍ଛା, ପୋଲିସ ପ୍ରଶାସନ ହେଲ୍ପଲାଇନ୍ ଗୋଟେ ସୁବିଧା କରିଛି ମହିଳାମାନଙ୍କ ପାଇଁ କି, ଆକୁ ଆମ ପୋଲିସ ପ୍ରଶାସନ କିଭଳି ଢଙ୍ଗରେ ଦେଖୁଛନ୍ତି?
ପୋଲିସ ତ ତାଙ୍କ କାମ ତ ସେ ସିଓର କରିବେ, କିନ୍ତୁ ପୋଲିସକୁ ଅପେକ୍ଷା କରିବା ପାଇଁ ଆମ ପାଖରେ ସେତିକି ଟାଇମ୍ ବି ନଥାଏ। ଯଦି କୌଣସି ବିପଦ ଆସିଥାଏ, ସେ କେତେବେଳେ ଅପେକ୍ଷା କରେନି, ସେ ତା ଟାଇମ୍ରେ ଆସିଥାଏ। କିନ୍ତୁ ପୋଲିସଙ୍କୁ ଅପେକ୍ଷା କରିବା ଅପେକ୍ଷା ସେମାନେ ଆସିବା ପର୍ଯ୍ୟନ୍ତ ନିଜ ନିଜ ସୁରକ୍ଷିତଟା ଆଗ କରିବା ଦରକାର।
ଆପଣଙ୍କ ସାମ୍ନାରେ ସେଭଳି କିଛି ଘଟଣା ଘଟିଛି, ମହିଳାମାନଙ୍କୁ କିଛି କିଏ ବ୍ୟବହାର କରିଛି, ସେଭଳି କିଛି ଘଟଣା ସାମ୍ନାରେ ଆସିଛି?
ନାଇଁ, ସେମିତି ତ କିଛି ଆସିନି। ହେଲେ ବସ୍ରେ ରାତିରେ ଜଙ୍ଗଲ ରହୁଛି, ଅଂଶୁପା ଭିତରେ ଜଙ୍ଗଲ ରହୁଛି, ମହିଳା ବି ଯାଉଛନ୍ତି, ଏମିତି ସୁରକ୍ଷିତ ନୁହନ୍ତି ମହିଳା ବି ସୁରକ୍ଷିତ। ମାନେ ଏଠି ଆମର ଆଠଗଡ଼ରୁ ଓହ୍ଲେଇକି ବି ନରସିଂହପୁର ଯିବାକୁ ବି ମହିଳା ବହୁତ ହଇରାଣ ହେଉଛନ୍ତି, ସୁରକ୍ଷିତ ଏମିତି ନାହାନ୍ତି ମହିଳା। ଥରେ ମୁଁ ଏଇ ବସ୍ରେ ଏମିତି ସଫର କରୁଥିଲି, ବହୁତ ମାନେ ବାତ୍ୟା ଟାଇପ୍ର ହେଉଥିଲା, ବର୍ଷା ହେଉଥିଲା। ମହିଳା ଦୁଇ ଜଣ ସେ ବ୍ରହ୍ମପୁରରୁ ଆସିଥିଲେ, ସେ ଯିବାର ଥିଲା ତାଙ୍କର ମାଣିଆବନ୍ଧ ଯିବାର ଥିଲା। ସେ ବହୁତ ହଇରାଣ ହେଲେ, ମୋତେ ବି ସେ ଛାଡ଼ିଲେନି, କହିଲେ ଭାଇ ତମେ ପଳେଇଲେ ଆମେ କେମିତି ଯିବୁ? ସେଠୁ ମୁଁ ତାଙ୍କୁ ଗୋଟେ ଅଟୋ ଆସୁଥିଲା, ମୁଁ ଆଗରେ ଠିଆ ହେଇକି, ବର୍ଷା ହେଉଛି, ଦଶହରା ଟାଇମ୍, ସେଠୁ ମୁଁ ଠିଆ ହେଇକି ତାଙ୍କୁ ଏଇ ଅଟୋରେ ଭଡ଼ା କରିକି ଛାଡ଼ିଥିଲି।
ଆପଣ ଯେଉଁ ବସ୍ରେ ଆପଣ ସଫର କରୁଛନ୍ତି, ପ୍ରତି ସମୟ ମାନେ ଏଇ ରାତ୍ରି ସମୟରେ ଆପଣ ଯିବା ଆସିବା କରୁଛନ୍ତି, ଆଉ କେମିତି ଆପଣ ଭାବ ଏଇ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି, କେତେ ନିଜକୁ ସୁରକ୍ଷିତ?
ନାଇଁ, ବସ୍ରେ ସେମିତି କିଛି ଅସୁବିଧା ହେଉନି। ଡ୍ରାଇଭରଠୁ ଆରମ୍ଭ କରିକି ହେଲ୍ପର ଯାଏଁ ସମସ୍ତେ କୋଅପରେଟିଭ୍, ସେମିତି କିଛି ଅସୁବିଧା। କିନ୍ତୁ ଯେଉଁମାନେ ସୁରକ୍ଷିତ ନାହାନ୍ତି କି ଯେଉଁମାନଙ୍କର ଏଇଭଳି ଅବସ୍ଥା ହେଉଛି, ତାଙ୍କୁ ନେଇକି ରାଜ୍ୟ ସରକାର କିଛି ଆକ୍ଟିଭ ରହିବା ଦରକାର।
ଯେଉଁଭଳି ଭାବରେ ଘଟଣା ସବୁ ସାମ୍ନାକୁ ଆସୁଛି, ଏଇ ଯେଉଁ ଆପଣଙ୍କୁ ସେ ସବୁ ଘଟଣା ଦେଖିଲେ ଆପଣଙ୍କୁ କେବେ ଭୟ ଲାଗିଛି? କେବେ ସେମିତି ରାତିରେ ଯିବା ଆସିବାରେ କିଛି ଫିଲ୍ କରିଛନ୍ତି କି?
ନାଇଁ, ସେମିତି କିଛି ଫିଲ୍ ହେଇନି, କାହିଁକି ନା ନିଜ ଉପରେ କନଫିଡେନ୍ସ ଅଛି, କିନ୍ତୁ ବେଳେବେଳେ ଡର ଲାଗେ ଆଉ।
ଆମେ ଯେଉଁ ଆଜି କନକ ନ୍ୟୁଜ୍ ତରଫରୁ ଯେଉଁ ରିଆଲିଟି ଚେକ୍ କରାଯାଇଥିଲା, ନିଶ୍ଚିନ୍ତ ରୂପେ ବାସ୍ତବିକ କ୍ଷେତ୍ରରେ ଯାହା ଅନୁମାନ କରାଯାଉଛି, ମହିଳାମାନେ, ଆଜିକାଲିର ମହିଳାମାନେ ନିଜକୁ ନିଜେ ଅଧିକ ସଚେତନ ହୋଇପଡ଼ିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।